ଯିବା ଧନ। ତ ଗୁଗୁ ରାତି 1 ବାଜିଲାଣି, କାନ୍ଦୁଛି ମାମୁଁ ଘର ଯିବ ବୋଲି। କାଲି ସକାଳେ ହେଲେ ଯିବା ବା ଧନ। ଏଇଟା କ'ଣ ସକାଳ? ଏଇଟା ବା ରାତି। ତ କାଲି ସକାଳେ ଟ୍ରେନ୍ ଅଛି, କିନ୍ତୁ ଗୁଗୁ କାନ୍ଦୁଛି ଆଜି ଯିବା ପାଇଁ। ଦେଖନ୍ତୁ, ତା ବାପା କହୁଛି ସାର୍ଟ ପିନ୍ଧ, ତା ବାପା ବି ସାର୍ଟ ପିନ୍ଧି ଦେଇଛନ୍ତି ଗୁଗୁ କାନ୍ଦୁଛି ବୋଲିକିରି। ଧନ, ଯିବା ବା, ଆମେ ମାମୁଁ ଘର ଯିବା, କାଲି ସକାଳେ ଯିବା ବାବା, କାନ୍ଦନି। କାଲି ସକାଳ ଦେଖନ୍ତୁ, ରାତି ପାଇଲେ ସିନା ସକାଳୁ ଯିବା ଧନ। ରାତିଟା ପାଇଲେ ଆମେ ଯିବା କାଲି, ହେଲା? କାନ୍ଦନି, କାନ୍ଦନି, ଆମେ ଯିବା। ତ ଗୁଗୁ କାନ୍ଦୁଛି ପୁରା ମାମୁଁ ଘର ଯିବା ପାଇଁ ରାତି 12ଟା 1ରେ। ତ ଟାଇମ୍ ଏବେ ଆସି ହେଇଗଲାଣି 12ଟା 10, କିନ୍ତୁ ଗୁଗୁ କାନ୍ଦୁଛି ମୁଁ ମାମୁଁ ଘର ଯିବି। ତ ସକାଳୁକୁ ଆମେ ଯିବା ନା, ହେଲା? ଆଉ କାନ୍ଦନି ବାବା, ଚାଲ ଶୋଇପଡ଼ିବା, ଉଠିକି ସକାଳୁକୁ ଟ୍ରେନ୍ ଅଛି, ଯିବା, ହେଲା? ଆଇଲୋ ମୋ ପୁଅ, ଆଉ କାନ୍ଦନି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, good morning, welcome back to my YouTube channel. ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି, ଖୁସି ଅଛି। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଭଗବାନ ପାଖରେ ଏତିକି ପ୍ରାର୍ଥନା। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଆମ ଉପରେ ଏମିତି ଥାଉ। ତ ଆପଣମାନେ ଆମକୁ ସପୋର୍ଟ କରନ୍ତୁ ପ୍ଲିଜ୍। ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ଟାଇମ୍ ହେଉଛି 9ଟା 50। ତ ଟାଇମ୍ 10ଟା ବାଜିବ ଆସିକିରି, 10ଟା ବାଜିବା ଟାଇମ୍ ହେଇଗଲାଣି। ଆଉ ମୁଁ ଯାଉଛି ଏବେ ଗୁଗୁକୁ ସ୍କୁଲରେ ଆଣିବା ଟାଇମ୍ ହେଇଗଲାଣି, ତାର 10:30 ସ୍କୁଲ ଛୁଟି ହେବ। ଆଉ ମୋର ତ ସବୁ କାମ ସରିଲା, ଗୁଗୁଙ୍କ ବାପା ବି ଅଫିସ୍ ବାହାରି ପଳେଇଗଲେ। ଆଉ ମୁଁ ଯାଉଛି ଏବେ ଗୁଗୁକୁ ନେଇକି ସ୍କୁଲ ଆସିବି। ବାହାରି ସାରିଲିଣି, ତ ମୁଁ ଯାଉଛି ଗୁଗୁ ସ୍କୁଲ ନେଇକି ଆସିବି। ସ୍କୁଲ ନେଇକି ଆସିଲେ, କାହିଁକିନା ସେ ତାର ଆଜି ଫଙ୍କସନ୍ ଅଛି ସ୍କୁଲ, ଆଜି ସେମିତି କ୍ଲାସ୍ ନାହିଁ, ତ ଫଙ୍କସନ୍ ଅଛି ତାଙ୍କ ସେଲିବ୍ରେଟ୍, ଦୁର୍ଗା ଠାକୁରଙ୍କ ଫଙ୍କସନ୍ ତାଙ୍କର ଅଛି ସବୁ। ତ ମୁଁ ଯାଉଛି ଏବେ ତାକୁ ନେଇକି ଆସିବି ସ୍କୁଲରୁ। ତ ଏଠି ଗୁଗୁର ସ୍କୁଲ ଯିବା ବାଟରେ ତ ମୁଁ ମାଆଙ୍କୁ ଟିକେ ଦର୍ଶନ କରିଦେଲି। ତ ଦୁର୍ଗା ମା ହେଇଛନ୍ତି, ତ ମାଆଙ୍କୁ ଟିକେ ଦର୍ଶନ କରିଦେଲି, ମନକୁ ଶାନ୍ତି ଲାଗିଲା। ତ ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ, ଭଗବାନ ପାଖରେ ଏତିକି ପ୍ରାର୍ଥନା। ତ ମୋର ଏଠି ପୂଜା ସରିଗଲା। ତ ମୁଁ ଏବେ ମାଆଙ୍କ ପାଖରେ ପୂଜା ସରିଗଲା। ତ ସରିଗଲା ପରେ ମୁଁ ଏବେ ଯାଉଛି ଗୁଗୁର ସ୍କୁଲକୁ ଯିବି। ତ ମୁଁ ଏବେ ଆସି ଗୁଗୁର ସ୍କୁଲରେ ପହଞ୍ଚିଗଲି।
ଶଙ୍କର ମିଶିନି କଣ?
ଧନ, ନମସ୍କାର ହୁଅ।
ଟିକେ ଗୋଟେ ମିନିଟ୍।
ହଉ। ଏବେ ଗୁଗୁକୁ ନେଇ ସ୍କୁଲ ପଳେଇ ଆସିଲି। ଆଜି କ'ଣ କଲେ? ନାଚ ହେଲା? ନାଚ ହେଲା? ତମେ ନାଚ କଲ? ଗୁଡ୍ ବୟ ମୋ ପୁଅ। ଏବେ ମୁଁ ପୁଅକୁ ନେଇ ସ୍କୁଲ ଯାଉଛି, ତାର ଚାଲିଛି। ପଡ଼ିବ, ଚାଲ। ହଁ, ମୁଁ ଗେଟ୍ ଦେଇକି ଯିବି, ତୁମେ ଚାଲ। ଧୀରେ ଚାଲ, ପଡ଼ିବ ଧନ। ପୁଣି ସେଠି କାହିଁ ପଶିଲ? ଘରକୁ ଆସୁନ, ସେଠି କାହିଁ ଲୁଚିଛ? ତ ଗୁଗୁ ତାର ସ୍କୁଲ ଆସି ଦେଖନ୍ତୁ, ଘରକୁ ନ ଯାଇ ଏଠି ଲୁଚିଛି। ଆସ, ଘରକୁ ଯିବା, ଆମ ଘରକୁ ଆସ। ପଡ଼ିବ ବାବା। ଧୀରେ ଚାଲ। ଗୁଗୁ ଜୋତା ଲାଇଟ୍ ଜଳୁଛି। ରୁମ୍ ଚାବି ଖୋଲି, କବାଟ ଖୋଲି ଯିବ। କାଖେଇବି। ଏଇଟା କ'ଣ ଧନ? ଚକୋଲେଟ୍। ତ ଗୁଗୁଙ୍କ ସ୍କୁଲରେ ଚକୋଲେଟ୍ ଦେଇଛନ୍ତି ଗୁଗୁକୁ। ଜୋତା ଓହ୍ଲାଅ ବାବା, ତ ଜୋତା ଓହ୍ଲେଇକି ବସ। ହଁ, ଲାଇଟ୍ ଜଳୁଛି ଗୁଗୁ, ଲାଇଟ୍ ଜଳୁଛି, ଜୋତା ଓହ୍ଲେଇ ଆଉ ଓହ୍ଲା ହେବନି। ତ ମୁଁ ଗୁଗୁ ନେଇ ଆସି ଘରେ ପହଞ୍ଚିଗଲି। ଆଉ ତ ଆପଣମାନେ ତ ଦେଖେଇଲି, ବାଟରେ ଦୁର୍ଗା ହେଇଥିଲେ, ମା ଦୁର୍ଗାଙ୍କୁ ଧରି ଦର୍ଶନ କଲି, ତ ଦୀପ ଜାଳିଲି ଆଉ ଦର୍ଶନ କରି ତାପରେ ଗୁଗୁ ସ୍କୁଲକୁ ଗଲି, ଗୁଗୁ ସ୍କୁଲରୁ ନେଇକି ଆସିଲି। ଆଉ ଗୁଗୁ ଆଜି କାଲି ଆମେ କେଉଁଠି ଯିବା? କାଲି କେଉଁଠି ଯିବା ଆମେ? ମାମୁଁ ଘର। ତ ଗୁଗୁର ଆଜି ସ୍କୁଲରେ ଛୁଟି ଦିଆହେଇଗଲା, ଆଉ କାଲି ଆମେ ଯିବୁ ଗୁଗୁ ମାମୁଁ ଘରକୁ। ତ ଆମ ଘରକୁ କାଲି ଯିବି, ତ ସେଥିପାଇଁ ବହୁତ ଖୁସି। ଆଉ ଗୁଗୁ ବି ବହୁତ ଖୁସି କାଲି ମାମୁଁ ଘର ଯିବ ବୋଲିକିରି। ନୁହଁ ଧନ? କେତେ ଖୁସି ଅଛ? ଚାରିଟା ଖୁସି, ଖାଲି ଚାରିଟା ଖୁସି ହେଇଯାଉଛି ଗୁଗୁ। ତ ମୋର ବି ଦେହ ଭଲ ନାହିଁ, ତ ଥଣ୍ଡା ମୋର କମୁନି ଟୋଟାଲ, ତଣ୍ଟି ପୁରା ସେମିତି ରହିଛି ବସିକି। ଚାଲ, ଡ୍ରେସ୍ ଚେଞ୍ଜ କର, ଖାଇକିରି ତାପରେ ଶୋଇବ।
ଶୋଇକି ଉଠି ରେଷ୍ଟ ନେବ। ତୁମ ଜିନିଷପତ୍ର, ସାର୍ଟ ପ୍ୟାଣ୍ଟ ପ୍ୟାକ୍ କରିବ, ବହିପତ୍ର ନେବ। ତୁମ ଯେଉଁ ହୋମୱାର୍କ ଦିଆହେଇଛି ଘରେ ସବୁ, ମାମୁଁ ଘରେ ସବୁ ବସି କରିବ ପାଠ, ହେଲା। ତାପରେ ଦଶହରା ଛୁଟିରେ ମାମୁଁ ଘରେ ବୁଲେ ନାଇଁ। ତ ମୁଁ ଏବେ ଯାଉଛି ଗୁଗୁ ଖୁଆଇ ଦେଇ ଗାଧେଇ ପାଧେଇ, ଗାଧେଇ ତ ସକାଳେ ଆଜି ପଳେଇ ଯାଇଥିଲା, ଆଉ ଗାଧେଇ ଦେବିନି। ଯାଉଛି ତାକୁ ଏବେ ଡ୍ରେସ୍ ଚେଞ୍ଜ କରି ତାକୁ ଖୁଆଇ ଦେଇ ଶୁଆଇ ଦେବି। ରୋଷେଇ ମୋର ହେଇଯାଇଛି। ତ ଆଜି ରୋଷେଇ ଡାଲମା କରିଦେଇଛି, ଡାଲମା, ଭଜା, ଭାତ। ରହୁଛୁ। କଲର୍ କେଉଁଟା ଧନ? ତ ଗୁଗୁ ଦେଖନ୍ତୁ, ଆସି ଟାଇମ୍ ଆସି 12ଟା ବାଜିଲାଣି, ନ ଶୋଇକିରି କହୁଛି ମୁଁ ପାଠ ପଢ଼ିବି, କଲର୍ ଦେବି, କାରଣ ତା ହୋମୱାର୍କ ଦିଆହେଇଛି। ତା ମାମୁଁ ଘର କାଲି ପଳେଇବ। ଓଲୋ, ତମେ ରଖିଦିଅ, ମାମୁଁ ଘରେ ବହି ନେଇଯିବ, ସାଢ଼େ ପଢ଼ିବ। ଚାଲ, ସେତିକି ପଢ଼ ଧନ, ମାମୁଁ ଘର ଗଲେ ପଢ଼ିବ। ଚାଲ। ଦେଖନ୍ତୁ, ଗୁଗୁ ଶୋଇନି। ତ ମୁଁ ବି ଏଠି ସବୁ ପ୍ୟାକିଂ କରୁଥିଲି ତା ବହିପତ୍ର ଆଉ ତା ପ୍ୟାଣ୍ଟ ସାର୍ଟ ପ୍ୟାକ୍ କରୁଥିଲି। ତ ଟାଇମ୍ ଆସି ହେଇଗଲାଣି 12ଟା, 12ଟା 12:30 ହେବ। କିନ୍ତୁ ଗୁଗୁ ତାର ସନ୍ଧ୍ୟାବେଳେ ଶୋଇପଡ଼ିଥିଲା, ଏବେ ଉଠିକିରି ଆଉ କହୁଛି ମୁଁ ପାଠ ପଢ଼ି ବସି କଲର୍ ଭରୁଛି। ତାର ସବୁ ହୋମୱାର୍କ ଦିଆହେଇଛି ଆଉ ପଢ଼ିବା ପାଇଁ। ଆହୁରି ବି ଏତକ ସବୁ ଦିଆହେଇଛି ହୋମୱାର୍କ କରିବା ପାଇଁ ବହୁତ ଗୁଡ଼ାଏ। ଆଉ ତ ସେଗୁଡ଼ା ସବୁ ନେଇଯିବି, ତାର ମାମୁଁ ଘରେ ତାର ସବୁ ବସିକିରି ପଢ଼ିବ। ଗୁଗୁ, ଆପାକୁ ନବାନି ହେଲା, ଆମେ ପଳେଇବା ତମର ମୋର ମାମୁଁ ଘର। ଆପାକୁ ନବାନି, ଆପା ତାଙ୍କର ଏଇଠି ଥାଆନ୍ତୁ। ଏ ନା, ଆପାକୁ ନବାନି, ଆପା ଆଉ ଆସିବେନି, ଆମେ ରହିଯିବା ମାମୁଁ ଘରେ, ହେଲା। ଆପା ଯିବେନି, ଆମେ ରହିବା। ତ ଗୁଗୁର ଆପା ଦେଖନ୍ତୁ, ତାଙ୍କର ବସୁଛନ୍ତି ସେଠି, ଦୋଇ ଦାଇ ଆସି ଖାଇବେ ଆଉ ରହୁଛୁ। ତ ଦେଖନ୍ତୁ, ଗୁଗୁ ତାର ମାନେ ପଢ଼ୁଛି ବସିକିରି, ଆଉ କହିଲେ ବି ଶୁଣୁନି। ମୁଁ ତାକୁ କହୁଛି ରଖିଦେ, ନିଦ ବି ମୋତେ ମାଇଲାଣି ଭାରି ଜୋର, ଆମେ ଖାଇନୁ ତ ଖାଇକିରି ଶୋଇବା ଡେରି ହେଲାଣି, କିନ୍ତୁ ସେ ଶୋଉନି, ପାଠ ପଢ଼ିବ ବୋଲି। ମୁଁ ତାକୁ କହୁଛି ତ ପ୍ୟାକିଂ କରିସାରିଲା ପରେ ଆଉ ମୁଁ ଖାଇବୁ, ଖାଇସାରିକି ତାକୁ ଶୁଆଇବୁ। ଶୋଇଲେ ପୁଣି କାଲି ସକାଳେ ଜଲ୍ଦି ଉଠିଲେ ପୁଣି ତ 8:30 ଟ୍ରେନ୍ ଅଛି, ତ ଯିବାକୁ ପଡ଼ିବ। ତ ମୁଁ ଯାଉଛି ଏବେ, ରଖୁଛି। ତ ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ବାଏ କହିଦେ, ବାଏ ବାଏ।
ବାଏ ବାଏ।
କହିଦେ, ମୁଁ କାଲି ମାମୁଁ ଘରେ ଯାଉଛି।
ମୁଁ ଆଜି ମାମୁଁ ଘରେ ଯାଉଛି, ବାଏ।
ଦଶହରା ଛୁଟିରେ ବୁଲିବା ପାଇଁ।
ବୁଲିବା ପାଇଁ।
ତମ ପଢ଼ା ସରିଗଲାଟି?
ହଁ।
ଓକେ।
ଆଉ
ତ ଗୁଗୁର ସରି, ଆଉ ସବୁ ମାମୁଁ ଘରେ ନେଇକି ଚାଲ, ବହି ମୁଁ ନେଇଯିବି, ସେଠି ପଢ଼ିବ। ଆଉ ଏତେ ରାତି ହେଲାଣି, ଆସି 1 ବାଜିଲାଣି, ଶୋଇବ ବା।
ମାମା, ଏଇଟା ଆପଲ କଲର ଦିଆହବ।
ହୁଁ, ଆପଲ କଲର୍ ଦିଆହବ, ମାମୁଁ ଘରେ ଆପଲ କଲର୍ ଦେବ, ସେତିକି କଲର୍ ଦେଇଥାଅ। ତ ମୁଁ ରହୁଛି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର ହୁଅ।